ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାରଣ ସମ୍ପର୍କରେ ଅନୁସନ୍ଧାନ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ସେପଟେ ନିଆଁ ଘଟଣାରେ ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ଘଟଣାର ଅନୁଧ୍ୟାନ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ରାଜ୍ୟସଭା କ୍ରସ୍ ଭୋଟିଂ ପରେ ବିରୋଧୀ ଶିବିରରେ ହଲଚଲ। ଦିଲ୍ଲୀପଙ୍କୁ ଭୋଟ ଦେଇଥିବା 8 ବିଧାୟକଙ୍କ ବିରୋଧରେ ଆକ୍ସନ ନେଇପାରେ ବିଜେଡି। ସେପଟେ କ୍ରସ୍ ଭୋଟିଂ କରିଥିବା କଂଗ୍ରେସ 3 ବିଧାୟକ କଣ ହେଉଛି ଆକ୍ସନ ତା ଉପରେ ନଜର। କାଲି ଚତୁର୍ଥ ସିଟ୍ରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ହରାଇ ବାଜି ମାରିଥିଲେ ଦିଲ୍ଲୀପ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଲା ଆଫଗାନିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ, 400 ମୃତ, 250ରୁ ଅଧିକ ଆହତ। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଆକ୍ରମଣକୁ ଖଣ୍ଡନ କଲା ପାକିସ୍ତାନ। ଉଭୟ ପକ୍ଷ ମଧ୍ୟରେ ସୀମାରେ ଗୁଳି ବିନିମୟ ଜାରି। ଗୁଜରାଟରେ ପହଞ୍ଚିଛି 46,000 ଟନ୍ ଏଲ୍ପିଜି ନେଇ ଆସିଥିବା ଶିବାଲିକ ଜାହାଜ। କାତାରର ରାସ୍ ଲାଫାନ ବନ୍ଦରରୁ ହରମୁଜ ପ୍ରଣାଳୀ ଦେଇ ଆସିଲା ଜାହାଜ। 46,000 ଟନ୍ ଏଲ୍ପିଜି ନେଇ ଆଜି ପହଞ୍ଚିବ ନନ୍ଦାଦେବୀ ନାମକ ଆଉ ଏକ ଜାହାଜ। ପ୍ରାୟ 81,000 ଟନ୍ ଅଶୋଧିତ ତୈଳ ନେଇ ଆସୁଛି ଜଗ୍ ଲାଡକି ନାମକ ଟ୍ୟାଙ୍କର। ଭଦ୍ରକ ତ୍ରିଶୁଳିଆପୁର ଛକ ନିକଟରେ ସିରିଜ ଦୁର୍ଘଟଣା। ଦୁଇଟି ଟ୍ରକ୍, ଗୋଟିଏ ଯାତ୍ରୀବାହୀ ବସ୍ ଓ ପିକଅପ୍ ମଧ୍ୟରେ ଦୁର୍ଘଟଣା। ଘଟଣାରେ ଜଣେ ମୃତ, 4 ଜଣ ଗୁରୁତର। ଯାତ୍ରୀବାହୀ ବସ୍ଟି କଲିକତାରୁ ଭୁବନେଶ୍ୱର ଆସୁଥିଲା। ବସ୍ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଭୁବନେଶ୍ୱରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମହାବାରୁଣୀ ସ୍ନାନ ପାଇଁ ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ସେପଟେ ଚଳଚଞ୍ଚଳ ଗଞ୍ଜାମର ଋଷିକୁଲ୍ୟା ସଙ୍ଗମ। ପିତୃପୁରୁଷଙ୍କ ପିଣ୍ଡଦାନ ସହ ଅସ୍ଥି ବିସର୍ଜନ ପାଇଁ ପ୍ରବଳ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।